ପାଣି ବଢ଼ିଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଛି। ଦେଖିପାରୁଥିବେ, ସାହାରା ପାଲଟିଛି ରୋଷେଇ ପାଇଁ ଏ ଚୁଲି। ଯେହେତୁ ଗ୍ରାମରେ ଜଳ ପ୍ରବେଶ କରିସାରିଛି, ଜଳସ୍ତର ଗାଁ ଦାଣ୍ଡରେ 1.5 ଫୁଟର ଉଞ୍ଚର ପାଣି ଲହଡ଼ି ମାରୁଛି, ସେଥିପାଇଁ ସାହାରା ପାଲଟି ଚୁଲି। ଆଉ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେ ଦୁଇଟି ଗୋଟି ପରିବାରର ଯଦି କହିବା ଡିହଖୋଳା କଥା, ଏ ଚୁଲି ସାହାରା ପାଲଟିଛି। ଏ ଚୁଲିରେ ରୋଷେଇ କରି ନିଜର ଇଏ ମିଟାଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଏ ବୋଲି ଅଭିଯୋଗ ଅଛି। ଜଣେ ମା ଅଛନ୍ତି, ମାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କେତେ କାଲି ରାତି ଯେଉଁ ପାଣି ବଢ଼ିଛି, କ'ଣ କ'ଣ ସବୁ ଅସୁବିଧା ହେଲାଣି ଆପଣଙ୍କୁ?
କ'ଣ କରିବୁ, ସେମିତିଆ ତ କାଉଲୁ ବାଉଲୁ ହେଇକି ରହିଛୁ। ଆଉ ଆମ ପାଇଁକି କିଛି ସାହାଯ୍ୟ ନାହିଁ ନା କିଛି ନାହିଁ। ଆଉ
ଘର ଭିତରେ ପାଣି ପଶିଛି?
ଆମ ଘର ଭିତରେ ପାଣି ପଶିଛି। ମୋ ପିଲାମାନଙ୍କୁ ଧରିକିରି ମୁଁ ବଡ଼ ହଇରାଣ ହେଉଛି। ଆଉ କ'ଣ କରିବୁ ଆଜ୍ଞା? ଆମ ପାଇଁକି କିଛି ସାହାଯ୍ୟ ନାହିଁ କି କିଛି ସହମତି ନାହିଁ କି କିଛି ନାହିଁ। ଆଉ କ'ଣ କରିବୁ?
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ସବୁ କିଛି, ଗାଧୁଆ, ଝାଡ଼ା, ଖାଇବା ପିଇବା ସବୁ ଅସୁବିଧା। ଆଉ କୌଣସି ଆମର ସୁବିଧା ନାହିଁ। ଆମର ତ ଘର ଭିତରେ ପାଣି, ଆମେ କରିବୁ କ'ଣ? ଆମେ ପିଲା ଛୁଆଙ୍କୁ ଧରିକି, ଛୋଟ ଛୋଟ ପିଲାମାନଙ୍କୁ ଧରିକି କ'ଣ କରିବୁ? କେଉଁଆଡ଼େ ଆମେ ଯାଇପାରୁନୁ, ଆସିପାରୁନୁ, କିଛି କରିପାରୁନୁ। ଖାଇବା ବିନା ହଇରାଣ, କ'ଣ କରିବୁ? ଆମକୁ କିଛି ସହଯୋଗ ନାହିଁ ନା କିଛି ନାହିଁ।
ଶୁଣୁଥିଲେ ମାଙ୍କ କଥା, ମା ଅଛନ୍ତି। ମା, କ'ଣ କ'ଣ ସବୁ ଅସୁବିଧା ହେଲାଣି ଯେତେ କାଲି ରାତିରୁ ପାଣି ବଢ଼ିଛି?
ଅସୁବିଧା କ'ଣ, ଯିବା ଆସିବା ଅସୁବିଧା, ତାପରେ ଖାଇବା ପିଇବା ଅସୁବିଧା, ରୋଷେଇ କରିପାରୁନୁ ଠିକରେ। ଗୋଟେ ଚୁଲି କେମିତି ଅଛି ବୋଲି ଚାରି ଘର ଆମେ ରୋଷେଇ କରୁଛୁ। ସେଇଥିରୁ ଯାହା ଆଳୁ ସିଝେଇକି ଭାତ ଖାଇବୁ, ଆଉ କ'ଣ କରିବୁ? ଆଉ ତ କିଛି କରିପାରିବୁନୁ ନା। ଆଉ ଛୋଟ ଛୋଟ ପିଲା, ତାଙ୍କର ଦେହ ମୁଣ୍ଡ ହେଉଛି, କେଉଁଥିରେ ନେଇକି ଯିବୁ? ଚାରିଟା ପିଲା ଅଛନ୍ତି ଆମର, ସେ ଛୋଟ ଛୋଟ ପିଲା, ତାଙ୍କୁ କ'ଣ କରିବୁ ଆମେ? ନେଇକି ଗଲାବେଳକୁ କେଉଁଥିରେ ନେଇକି ଯିବୁ? ଆମର ବି ପରିବାର ସବୁ ବାହାରେ ରହୁଛନ୍ତି ପୁଅ ପିଲାମାନେ। ଆମେ ସ୍ତ୍ରୀ ମଣିଷ କୁଆଡ଼େ କ'ଣ କରିବୁ? ମାଇପି ମଣିଷ କୁଆଡ଼େ ନେଇକି ଯିବୁ?
ଗାଁରେ ବର୍ତ୍ତମାନ ତାଙ୍କର କୌଣସି ପୁରୁଷ ଲୋକ ନାହାନ୍ତି, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖାଉଥିବେ, ଦେଖନ୍ତୁ, ଘରେ ବର୍ତ୍ତମାନ ବି 1.5 ଫୁଟ, 1.5 ଫୁଟ ତ କହିବା, ଅଧା ଫୁଟରୁ ଅଧିକ ଉଞ୍ଚର ବର୍ତ୍ତମାନ ଘର ମଧ୍ୟ ପାଣି ପ୍ରବେଶ କରିଛି। ଘରେ ଛୋଟ ପିଲା ରହିଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଯେତେବେଳେ ବନ୍ୟା ଦୁର୍ଦ୍ଦଶା କଥା କହିବା, ଅସୁବିଧା ସମସ୍ୟା କଥା କହିବା, ସମସ୍ୟା ମଧ୍ୟ ବଢ଼ିଛି, ଦୁର୍ଦ୍ଦଶା ବଢ଼ିଛି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆଜ୍ଞା, କେତେ ଅସୁବିଧା ହେଉଛି ବନ୍ୟା ପାଣି ବଢ଼ିଲା?
ବହୁତ ଅସୁବିଧା ହେଉଛି ଆମକୁ। ଘରେ ପାଣି ପଶି ସାରିଲାଣି, ଖାଇବା ପିଇବା କାଲିଠୁ ନାହିଁ। ଛୋଟ ଛୋଟ ପିଲା, ନା ମେଡ଼ିସିନ ଅଛି ନା କୌଣସି ଜିନିଷ ସରକାରଙ୍କର ସାହାଯ୍ୟ ଅଛି ନା କେହି ଜଣେ ଦେଖିବାକୁ ଆସୁଛନ୍ତି। ଯିଏ ଆସୁଛନ୍ତି ସେଇ ଗାଁ ମୁଣ୍ଡରୁ ପଳେଇଛନ୍ତି, ଘର ଭିତରେ ଦେଖୁନାହାନ୍ତି, ଘର ଶୁଖିଲା ଅଛି।
ଆଲୋଚନା କରୁଥିଲେ ଡିହଖଳାର ଦୁଇଟି ପରିବାର ସହିତ, କେତେ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଅପେକ୍ଷା ରହିବ ପ୍ରଶାସନ ଏମାନଙ୍କ ନିକଟରେ କେବେ ପହଞ୍ଚିବ, ଯାହା ସରକାରୀ ବିଧି ବିଭାଗ ସୁବିଧା ଆଙ୍କ ପାଖରେ କେବେ ଯୋଗାଇବ, ତାକୁ ଏ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।